ଅବତାର ମୋହନ ଚରଣ ମାଝୀ ନିଜେ କଳ୍କୀ ଅବତାର ସିଏ। ମୋହନ ଚରଣ ମାଝୀ ଆଜି ଆସିଲେ, ସେ ତ ନିଜେ କଳ୍କୀ ଅବତାର। ମୋହନ ଚରଣ ମାଝୀ ନିଜେ କଳ୍କୀ ଅବତାର ସିଏ। ସେ ତାଙ୍କ ଯୋଗୁଁ ବର୍ତ୍ତମାନ ସତ୍ୟଯୁଗ ଆସିବ, ଓଡ଼ିଶା ରାମରାଜ୍ୟ ପ୍ରତିଷ୍ଠା ହେବ। ପ୍ରେତାତ୍ମା ତ ସବୁ ମୋ ଅଣ୍ଡରରେ କାମ କରୁଛନ୍ତି। ଯେ ମୁଁ 24 ବର୍ଷ ହେଲା ଗେଣ୍ଡା ସାଙ୍ଗରେ ଥାଇକି ବହୁତ ଓଡ଼ିଶାରେ କ୍ଷତି କରିଛି। କାରଣ ସେ ଯେଉଁ ଆଗରୁ ଯେଉଁ ପାଣ୍ଡୁ ଥିଲା, ପାଣ୍ଡୁ ଗୋଟେ ଲଲିପୁଟ ରଖିଥିଲା। ସେ ଲଲିପୁଟ ସେ ତାମିଲନାଡ଼ୁରୁ ଆଣିଥିଲା। ସେ ଲଲିପୁଟ ହେଉଛି 1.5 ଫୁଟିଆ ମଣିଷ, ତାର ମୁଣ୍ଡରେ ବହୁତ ବାଳ। ବିଜେପି ବିପୁଳ ମାତ୍ରାରେ ଜୟଲାଭ କରିବ, ତେଣୁକରି ଜୟଙ୍କର ଜୟ ହେବ। ସେ ଭଲ ଲୋକ ଥିଲେ, ବର୍ତ୍ତମାନ ସେ ଅନୁତାପ କଲେ ଯେ ମୁଁ 24 ବର୍ଷ ହେଲା ଗେଣ୍ଡା ସାଙ୍ଗରେ ଥାଇକି ବହୁତ ଓଡ଼ିଶାରେ କ୍ଷତି କରିଛି। ଓଡ଼ିଶାରେ ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲମାନଙ୍କୁ ପୂରେଇକି ଓଡ଼ିଶା ସାରା ମୁଁ ବର୍ବାଦ କରିଛି। ଓଡ଼ିଶାର ନିରୀହ ଲୋକମାନଙ୍କର ଧନ ଜୀବନକୁ ମୁଁ ବିପର୍ଯ୍ୟସ୍ତ କରିଛି। ତେଣୁ ସେ ଅନୁତପ୍ତ ହେଇକି ବର୍ତ୍ତମାନ ତାକୁ କେମିତି ପରିଶୋଧ କରିବେ, ଓଡ଼ିଶାବାସୀଙ୍କର ଯେଉଁ ସେ ଋଣୀ ହେଇକି ଥିଲେ, ଓଡ଼ିଶା ଲୋକମାନେ, ନୂଆପଡ଼ାବାସୀମାନେ ତାଙ୍କୁ ମୁଣ୍ଡରେ ବସେଇଥିଲେ, ସେ ନ ଜାଣିପାରି ବର୍ତ୍ତମାନ ବହୁତ ଭୁଲ କାମ 24 ବର୍ଷରେ କରିଛନ୍ତି। ତେଣୁ ତା ପୁଅକୁ ସେ ଆଦେଶ ଦେଲେ, ସ୍ୱପ୍ନାଦେଶ ଦେଲେ ଯେ ଜୟକୁ ଦେଲେ ଯେ ତୁ ଯାଇକି ବର୍ତ୍ତମାନ ବିଜେପିରେ ଜଏନ୍ କରେ। ତେଣୁକରି ସେ ବିଜେପିରେ ବର୍ତ୍ତମାନ ଜଏନ୍ କଲେ। ବର୍ତ୍ତମାନ ସମସ୍ତେ ପରୀ, ଇତିଶ୍ରୀ, ବେବିନା, ମାଧବୀଲତା, ତା ସହିତ ରୁଚି, ସସ୍ମିତା, ମମିତା ମେହେର ସମସ୍ତେ ବର୍ତ୍ତମାନ ଆଜି ସଂକ୍ରାନ୍ତି, ଆଜି 17 ତାରିଖ ଅକ୍ଟୋବର ସଂକ୍ରାନ୍ତି, ଆଜି ଶୁକ୍ରବାର, ବର୍ତ୍ତମାନ ସମସ୍ତେ ଶଙ୍ଖ ଭବନରେ ମିଟିଂରେ ଅଛନ୍ତି। ବର୍ତ୍ତମାନ ଘଟଣା କ'ଣ ହେଇଛି ଯେ ସେଠି ବର୍ତ୍ତମାନ ସେ ଯେଉଁ ଆଗରୁ ଯେଉଁ ପାଣ୍ଡୁ ଥିଲା, ପାଣ୍ଡୁ ଗୋଟେ ଲଲିପୁଟ ରଖିଥିଲା। ସେ ଲଲିପୁଟ ସେ ତାମିଲନାଡ଼ୁରୁ ଆଣିଥିଲା। ସେ ଲଲିପୁଟ ହେଉଛି 1.5 ଫୁଟିଆ ମଣିଷ, ତାର ମୁଣ୍ଡରେ ବହୁତ ବାଳ, ଆଉ ସିଏ ତା ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରୁଥିଲା। ଆପଣ ଦେଖୁନାହାନ୍ତି, ଶ୍ରୀମୟୀ ଭଳିଆ ଝିଅକୁ ମଧ୍ୟ ସେ ବଶୀଭୂତ କରିକି ରଖିଦେଇଥିଲା। ବର୍ତ୍ତମାନ ସେ ଲଲିପୁଟଟାକୁ ସାଙ୍ଗରେ ଥାଇକି ବହୁତ ଓଡ଼ିଶାରେ କ୍ଷତି କରିଛି। କାରଣ ସେ ଯେଉଁ ଆଗରୁ ଯେଉଁ ପାଣ୍ଡୁ ଥିଲା, ପାଣ୍ଡୁ ଗୋଟେ ଲଲିପୁଟ ରଖିଥିଲା। ସେ ଲଲିପୁଟ ସେ ତାମିଲନାଡ଼ୁରୁ ଆଣିଥିଲା। ସେ ଲଲିପୁଟ ହେଉଛି 1.5 ଫୁଟିଆ ମଣିଷ, ତାର ମୁଣ୍ଡରେ ବହୁତ ବାଳ। ବିଜେପି ବିପୁଳ ମାତ୍ରାରେ ଜୟଲାଭ କରିବ, ତେଣୁକରି ଜୟଙ୍କର ଜୟ ହେବ। ସେ ଭଲ ଲୋକ ଥିଲେ, ବର୍ତ୍ତମାନ ସେ ଅନୁତାପ କଲେ ଯେ ମୁଁ 24 ବର୍ଷ ହେଲା ଗେଣ୍ଡା ସାଙ୍ଗରେ ଥାଇକି ବହୁତ ଓଡ଼ିଶାରେ କ୍ଷତି କରିଛି। ଓଡ଼ିଶାରେ ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲମାନଙ୍କୁ ପୂରେଇକି ଓଡ଼ିଶା ସାରା ମୁଁ ବର୍ବାଦ କରିଛି। ଓଡ଼ିଶାର ନିରୀହ ଲୋକମାନଙ୍କର ଧନ ଜୀବନକୁ ମୁଁ ବିପର୍ଯ୍ୟସ୍ତ କରିଛି। ତେଣୁ ସେ ଅନୁତପ୍ତ ହେଇକି ବର୍ତ୍ତମାନ ତାକୁ କେମିତି ପରିଶୋଧ କରିବେ, ଓଡ଼ିଶାବାସୀଙ୍କର ଯେଉଁ ସେ ଋଣୀ ହେଇକି ଥିଲେ, ଓଡ଼ିଶା ଲୋକମାନେ, ନୂଆପଡ଼ାବାସୀମାନେ ତାଙ୍କୁ ମୁଣ୍ଡରେ ବସେଇଥିଲେ। ବର୍ତ୍ତମାନ ସମସ୍ତେ ପରୀ, ଇତିଶ୍ରୀ, ବେବିନା, ମାଧବୀଲତା, ତା ସହିତ ରୁଚି, ସସ୍ମିତା, ମମିତା ମେହେର ସମସ୍ତେ ବର୍ତ୍ତମାନ ଆଜି ସଂକ୍ରାନ୍ତି, ଆଜି 17 ତାରିଖ ଅକ୍ଟୋବର ସଂକ୍ରାନ୍ତି, ଆଜି ଶୁକ୍ରବାର, ବର୍ତ୍ତମାନ ସମସ୍ତେ ଶଙ୍ଖ ଭବନରେ ମିଟିଂରେ ଅଛନ୍ତି। ବର୍ତ୍ତମାନ ଘଟଣା କ'ଣ ହେଇଛି?